ଆଳୁ ମିଶନ ବର୍ତ୍ତମାନ ସରକାର 5 ମାସର ସରକାର, ଇଏ ଆଳୁ ମିଶନ ଯେଉଁ ଆଗରୁ ସରକାର ନିଷ୍ପତ୍ତି ନେଇଥିଲେ, କୋଲ୍ଡ ଷ୍ଟୋରେଜ୍ ସବୁ ହେଇପାରିଲା ନାହିଁ। ବିଭିନ୍ନ ସମୟରେ ସେ ଷ୍ଟେପ୍ ନେଇଛନ୍ତି। ବିଦେଶକୁ ଆମର ଯେଉଁମାନେ ମନ୍ତ୍ରୀସ୍ତରୀୟ ଗସ୍ତ ହେଇଛି, ଅଫିସର ସ୍ତରୀୟ ଗସ୍ତ ହେଇଛି, ଫେଲିଓର ହୋଇଛି। ଆମେ ତାକୁ ଯଦି ସ୍ୱୀକାର ନ କରିବା ତାହେଲେ ଭୁଲ ହେବ। ଏକ କିନ୍ତୁ ଯଦି ସେମାନେ କରିନଥିଲେ, ଆମେ ଯଦି ସେୟା କରିବାନି, ସିଏ କରିନଥିଲେ ଆମେ କରିବାନି, ସିଏ ତ କରିନାହାନ୍ତି, ଆମେ କେମିତି ତାହେଲେ? ସିଏ ତ କଲେନି ବୋଲି ତାଙ୍କୁ ବଦଳେଇ ଦେଲେ, ତୁମକୁ ଆଣିଲେ। ତୁମେ ବର୍ତ୍ତମାନ କ'ଣ କରୁଛ? ତୁମର ଯେଉଁ ଯୋଗାଣ ମନ୍ତ୍ରୀକି ରଖିଛ ଶ୍ରୀଯୁକ୍ତ ପାତ୍ର, ସିଏ ତାଙ୍କର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସେ ଯେଉଁ ମତ ଦେଉଛନ୍ତି, ତାହା ଲୋକଙ୍କ ଭିତରେ ଭୀଷଣ ପ୍ରତିକ୍ରିୟା ସୃଷ୍ଟି କରୁଛି। କେତେବେଳେ ତାଙ୍କ କଥାରେ ବାଡ଼ବତା ରହୁନାହିଁ। ସେ ଲୋକଟାକୁ ସମସ୍ତେ ଜାଣିଲେଣି ଲୁଜ୍ ଷ୍ଟକ୍ର ଲୋକ ଇଏ। ସେ ଲୋକକୁ ଯେତେବେଳେ ସାମ୍ବାଦିକମାନେ ପଚାରୁଛନ୍ତି ଆପଣଙ୍କୁ କାହିଁ ଟାର୍ଗେଟ୍ କରୁଛନ୍ତି, ତାଙ୍କର ଉତ୍ତର ଭାରି ଆପଣଙ୍କର ଆସୁଛି ଯେ ବୋଧେ କିଛି ଷଡ଼ଯନ୍ତ୍ର ମୋ ତୁମ ବିରୁଦ୍ଧରେ କ'ଣ ଷଡ଼ଯନ୍ତ୍ର କରିବେ? ତୁମେ ତ ନିଜେ କହିଲ ଭାଇ ବୋଧେ ଅଟକେଇ ଦେଇଛି ଆଳୁ। ପଶ୍ଚିମବଙ୍ଗରେ ଯେତେବେଳେ ଆଳୁ ଅଟକା ହେଲା, ଭାଇ ଅଟକେଇ ଦେଇଛି ମାନେ ନବୀନ ପଟ୍ଟନାୟକ ଫୋନ୍, ସିଏ ତ ସରକାର ନାହାନ୍ତି। ସରକାର ଆଳୁ ଆମଦାନୀ କରିବେ, ଆଉ ଗୋଟେ ସରକାର ସହିତ କଥା ହେବେ ଏବଂ ଦୁଇ ସରକାର ଭିତରେ ଯେତେବେଳେ ବୁଝାମଣା ହେବ, ଆଳୁ ଆସିବ, ଆପଣ କିଣିବେ, ସେ ବିକିବେ। ଇଏ ହେଉଛି କଥା। ତା ଦେହରେ ବିରୋଧୀ ଦଳ କେତେବେଳେ ଯାଇ ସରକାରର ପ୍ରତିନିଧିତ୍ୱ କରି ଅନ୍ୟ ରାଜ୍ୟରେ ଅନ୍ୟ ମୁଖ୍ୟମନ୍ତ୍ରୀ ସହିତ ସଲାସୁତୁରା କରିଦେଲା। ଏଠି କ'ଣ ସଲାସୁତୁରା ଚାଲିଛି ନା ଏଇଟା ଲୁଚାଚୋପା ଚାଲିଛି? ଆପଣ ପଇସା ଦେବେ, ଆପଣ ଜିନିଷ କିଣିବେ, ଇଏ ହେଉଛି ଗୋଟାଏ କଥା। ସେକେଣ୍ଡ ଟାଇମ୍ ସିଏ କହିଲେ ଆମେ କ'ଣ ମାଗିଖିଆ? ଆରେ କିଏ ମାଗିଖିଆ କ'ଣ? ତୁମେ ପଇସା ଦେବ, ସିଏ ଦେବେ। ମାଗିଖିଆର ପ୍ରଶ୍ନ କେଉଁଠୁ ଆସିଲା? ପୁଣି ଆଉ ଥରେ କହିଲେଣି ଇଏ ହେଉଛି ମାନବକୃତ, ଇଏ ଅଭାବ ହେଉଛି ମାନବକୃତ। ତାଙ୍କର କେଉଁ କଥାକୁ ଆମେ ବିଶ୍ୱାସକୁ ନେବା? ସେ ତା ବାଚାଳାମି, ଏଇଟା ପାଗଳାମି, ମୁଣ୍ଡ ବୋଧେ ଠିକ୍ ନାହିଁ। ତା ନହେଲେ ଲୋକ ବିଭିନ୍ନ ସମୟରେ ବିଭିନ୍ନ କଥା ମତ ବଦଳେଇ ଦେଉଛି। କେମିତି ସମସ୍ୟାକୁ ସମାଧାନ କରିବା, ଲୋକ କେମିତି ଉପକୃତ ହେବେ, ଆଳୁ କେମିତି ପହଞ୍ଚିବ, ତାକୁ ନ କହି କେଉଁ କେତେବେଳେ କହିଲେଣି ଆମ ରେଳରେ ଆସୁଛି, କେତେବେଳେ ଉଡ଼ାଜାହାଜରେ ଆସୁଛି। ଆପଣ ଲୋକମାନେ ଶୁଣିକି ହସିଲେଣି, ଲୋକମାନେ ତାଙ୍କୁ ଛି ଟାପର ଛିଛାକର କରୁଛନ୍ତି, ଟାଇଟାପରା କଲେଣି। ଏକଥା ମୁଖ୍ୟମନ୍ତ୍ରୀ ମହୋଦୟ ଦେଖିବା ଦରକାର। ଏକଥା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆପଣମାନେ ଆଣନ୍ତୁ ଯେ ଏଭଳି ଏକ ଅପାରଗ ଅକ୍ଷମ ମନ୍ତ୍ରୀକି କାହିଁକି ସେ ମନ୍ତ୍ରିମଣ୍ଡଳରେ ରଖିଛନ୍ତି। ତେଣୁ ତାଙ୍କୁ ତୁରନ୍ତ ବାହାର କରିଦିଆଯାଉ। ଲୋକଙ୍କ ସମସ୍ୟା ସାଙ୍ଗରେ ଯିଏ ଖେଳିଲା, ଯେତେବେଳେ ଶପଥ ନେଲେ ମୁଁ ଲୋକଙ୍କ ସମସ୍ୟାକୁ ଆଗେ ପ୍ରାୟୋରିଟି ଦେବି କହିଥିଲେ, ଲୋକଙ୍କ ସମସ୍ୟା ସାଙ୍ଗରେ ଖେଳୁଛନ୍ତି, ନିଜ ଦାୟିତ୍ୱକୁ ଭୁଲି ଯାଉଛନ୍ତି। ବର୍ତ୍ତମାନ ପଶ୍ଚିମବଙ୍ଗରେ ତାଙ୍କର ଚାଷୀ ଆନ୍ଦୋଳନ କଲେ, ଆଳୁ ଚାଷୀ ଆନ୍ଦୋଳନ କଲେ ଏବଂ ସରକାର ସେଠି ଆଣ୍ଠେଇବାକୁ ପଡ଼ିଲା, ଆଳୁ ସେଠି ପଚିଯିବାକୁ ବସିଲା, ସମସ୍ୟାର ସମାଧାନ ହେଲା ଏବଂ ଯାହାର ପରିଣାମ ସ୍ୱରୂପ ଆଳୁ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିଲାଣି, ମାର୍କେଟରେ କମିବା ଆରମ୍ଭ କରିବ। ଲୋକଙ୍କୁ ଆଶ୍ୱାସନା ଦିଆଯାଉ, ଲୋକଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ, ଲୋକଙ୍କୁ ସମୟୋଚିତ ଇନଫର୍ମେସନ୍ ଦିଅନ୍ତୁ। ତା ନ ଦେଇ ଲୋକଙ୍କୁ ତୁମେ ଯଦି ଗୁଡ଼ବୁକରେ ବନେଇବ, ଲୋକଙ୍କୁ ବୋକା ବନେଇବ, ଏଠି ଆଜ୍ଞା କେହି ବୋକା ନୁହନ୍ତି। ସମସ୍ତେ ଯଦି ତୁମେ ଭାବୁଥିବ ଏକେ ମାଧିଆ 24 ପଳ, ଆଜ୍ଞା ସେଇଟା ବୁମେରାଙ୍ଗ ହେବ। ବହୁତ ଲୋକ କହିଲେଣି ବର୍ତ୍ତମାନ ତାଙ୍କର ମନ୍ତ୍ରୀ ପଦ ସଙ୍କଟ। ଆମେ ତ କହିପାରିବା ନାହିଁ, ସିଏ ମୁଖ୍ୟମନ୍ତ୍ରୀ କହିବେ, ତାଙ୍କ ଦଳର ନେତା କହିବେ, ତାଙ୍କ ରାଜନୈତିକ ଦଳର ପୃଷ୍ଠପୋଷକମାନେ କହିବେ ସିଏ ଆଉ କେତେ ଦିନ ରହୁଛନ୍ତି। କିନ୍ତୁ ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉ, କାହିଁକିନା ଏସବୁ କଥା ବାଚାଳାମି ହେଇଯାଉଛି। ଲୋକଙ୍କ ଆଗରେ ଏ କଥା କ'ଣ ହେଉଛି ନା ମୂଲ୍ୟହୀନ ହେଇଯାଉଛି, ଅର୍ଥହୀନ ହେଇଯାଉଛି। ତେଣୁ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଦାୟିତ୍ୱପୂର୍ଣ୍ଣ ଭାବରେ କହିଲେ ସମସ୍ତଙ୍କର କାର୍ଯ୍ୟରେ ଆସିବ, ସମସ୍ତେ ଉପକୃତ ହେବେ ଏବଂ ଲୋକମାନେ ତାଙ୍କ ସମସ୍ୟାରୁ କ'ଣ କରିବେ, ଉପଶମ ପାଇବେ।